ହାଇ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି ଲୋକେସନ୍ ଗଡ଼ିଆ ପାଖରେ ବସିଛି। ଆଜି ଗୋଟେ ବଢ଼ିଆ ଆଇଟମ୍ ବିଷୟରେ ଆପଣମାନଙ୍କୁ କହିବି, ଭାବିଲି ଟିକେ ସେୟାର କରିଦେବା, କାହିଁକିନା ଆଜି ଆଇଟମ୍ ହେଉଛି ମୁଢ଼ି କଙ୍କଡ଼ା ତରକାରୀ। ଠିକ୍ ଅଛି, କଙ୍କଡ଼ା ଝୋଳ ହେବ ୱିଥ୍ ମୁଢ଼ି ସାଙ୍ଗରେ, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ହି ନିଆରା, ବହୁତ ହି ଟେଷ୍ଟି। କାହିଁକିନା ଆପଣମାନେ ଆଶା କରୁଛି କେବେ ଖାଇନଥିବେ କି ମୁଢ଼ି କଙ୍କଡ଼ା ଝୋଳ। ତ ଚାଲନ୍ତୁ, ମୁଁ କଙ୍କଡ଼ା ଆଣିଛି, ଆପଣମାନଙ୍କୁ ଦେଖେଇବି। ଯେମିତିକି ଦେଖିପାରୁଥିବେ କଙ୍କଡ଼ା ମୁଁ ଆଣିଛି। ଏ ହେଲା ସମୁଦ୍ର କଙ୍କଡ଼ା, ଆପଣଙ୍କର ମାର୍କେଟରେ ମିଳିଯିବ, ଆଭେଲେବଲ୍ ଥାଏ। ତାକୁ ବଢ଼ିଆ ସେ ମୁଁ ପୁରା ଫ୍ରେଶ୍ କରିଦେଇଛି କଙ୍କଡ଼ାକୁ ଧୋଇ ଧୁଆକି। ତ ୟାକୁ ବର୍ତ୍ତମାନ ତରକାରୀ କରିବା ଆଉ ୟାର ଉପରଟାକୁ ଖୋଲିଦେବି। ଚାଲନ୍ତୁ, ଆଉ ବେଶୀ କିଛି କହିବେନି, ଆପଣ ତ ଜାଣିଥିବେ କଙ୍କଡ଼ା ବିଷୟରେ। ଏତିକି ପିସ୍ ମୋର କଙ୍କଡ଼ା ମୁଁ ଆଣିଛି। ଠିକ୍ ଅଛି, ତରକାରୀ କରିବା ବହୁତ ୟୁନିକ୍ ଆଉ ମୁଢ଼ି ସହିତ ୟାର ତରକାରୀଟା କେମିତି ହେବ ଦେଖିବେ। ଆମର ମୁଢ଼ି କଙ୍କଡ଼ା ତରକାରୀ ପାଇଁ ମୁଢ଼ି ପ୍ରିପାରେସନ୍ ଚାଲିଛି। ତାକୁ ପୁରା ଗୁଣ୍ଡ କରାହେବନି, ଏଥିରେ ଦରଛାଚା ଟାଇପ୍ର ରହିବ, ଗୁଣ୍ଡ ବି ରହିବ ଆଉ ଜଷ୍ଟ ଟିକେ ଟିକେ ତାର ଯୋଉ ମୁଢ଼ି ଟାଇପ୍ ଟିକେ ରହିବ, କାହିଁକିନା ଏଇଟା ଫ୍ଲେଭର ଆସିବ। ଆଉ ଯୋଉ କଙ୍କଡ଼ାର ଫ୍ଲେଭର ପାଇଁ ମୁଢ଼ି ୟୁଜ୍ କରିବା। ଆମର କଙ୍କଡ଼ା ତରକାରୀ ପାଇଁ ଚିନି ପକେଇ ଦିଆହେଇଛି, ତେଲ, ଚିନି, ଟିକେ କଲର ବଢ଼ିଆ ଆସିବା ପାଇଁ ଚିନି ଆଡ଼୍ କରିଦେଇଛି। ହେଇଗଲାଣି ତ, କଲର ତାର ଆସିଗଲାଣି। ପିଆଜ ପକେଇଦେବା। ଏଥିରେ ପିଆଜ ପକେଇଦେବା, ଯେମିତି କଷା ହୁଏ ତରକାରୀ ଟୋଟାଲ କଷା ହବ। ଆଉ ଏଥିରେ ଦେଖିପାରୁଥିବେ, ଇଏ ରହିଲା ଆମର ମୁଢ଼ି, ଯୋଉ ମୁଢ଼ି ଗୁଣ୍ଡ କରାଯାଇଥିଲା ମୁଢ଼ି, ୟାର ଫ୍ଲେଭର ପାଇଁ ଏଇଟା ପଡ଼ିବ। ଆଉ ୟା ସହିତ ଦେଖନ୍ତୁ କଙ୍କଡ଼ା ଯୋଉ ପୁରା ଫୁଲ୍ ପ୍ରିପାରେସନ୍ ସରିଯାଇଛି କଙ୍କଡ଼ାର, ଏଇଟା 100% ପୁରା କ୍ଲିନ୍ ହେଇକି ପୁରା ସଫା ହେଇକି ଅଛି। ଏଇଟାକୁ ତରକାରୀ ହିଁ ହବ। ଏଥିରେ ଲୁଣ ପକେଇଦେବା, ତେଜପତ୍ର ପକେଇଲେ ଟିକେ ଭଲ ତାର ଯୋଉ ସ୍ମେଲଟା ଭଲ ଆସିବ, ଭଲ ଫ୍ଲେଭର ହବ, ସେଥିପାଇଁ ତେଜପତ୍ର ମଧ୍ୟ ଏଥିରେ ପକେଇବା। କଙ୍କଡ଼ା ରୋଷେଇ ଚାଲିଛି ଆଉ ତ ଫ୍ଲେଭର ପାଇଁ ସେଥିରେ ପକା ହଉଛି ମୁଢ଼ି ଫ୍ଲେଭର ଆସିବ, କାହିଁକିନା ତରକାରୀଟା ପୁରା ମୁଢ଼ି ଫ୍ଲେଭର ହବ, ଯୋଉଟାକି ନିଆରା। କାହିଁକିନା ସମସ୍ତେ କଷା, ଖଟା, ବିଭିନ୍ନ ପ୍ରକାର ଫ୍ରାଏ, ବହୁତ ପ୍ରକାର ଭାପା ଖାଇଥିବେ, ତ କେବେ ମୁଢ଼ି ଫ୍ଲେଭର ବାଲା କଷା ଖାଇନଥିବେ। ତ ଏଇଟା ଦେଖନ୍ତୁ, ଘରେ ବନାନ୍ତୁ, ଦେଲେ ଜାଣିପାରିବେ। ଏଥିରେ ପିଆଜରେ ହଳଦୀ ପକା ହେଲା। ଏଇ ମସଲାଟା ଆମର ଟୋଟାଲ ଦେଶୀ ମସଲା। ଏଥିରେ ଅଦା ରହିଛି, ରସୁଣ ରହିଛି, ଶୁଖିଲା ଲଙ୍କା ରହିଛି ଆଉ ପିଆଜ ମଧ୍ୟ ରହିଛି, ଦେଇକି ତାକୁ ବଟା ହେଇଛି, ତାକୁ ଗୋଟେ ପେଷ୍ଟ ବନା ହେଇଛି, ଏକା ସାଙ୍ଗରେ ସବୁ ବଟା ହେଇଛି। ସୋରିଷ ତେଲ, ଏକୁ ବଢିଆ ସେ ଗୋଳେଇ ଦେବା। ମସଲା ହେଇଯିବା ପରେ ମାପ ଅନୁସାରେ ପାଣି ଦିଆଗଲା। ତ ବର୍ତ୍ତମାନ କଙ୍କଡ଼ାକୁ କଷା ହବ। ଯୋଉ ହଳଦୀ, ଲୁଣ, ତେଲ, ମୁଁ ସୋରିଷ ତେଲ ଗୋଳେଇ ଦେଇଥିଲି କଙ୍କଡ଼ାକୁ, ଆମର ଏଥିରେ ପକେଇଦବା ମସଲାରେ ଦେଇଦେବା। ମସଲା ଦେଇଦେଲେ ଏଥିରେ ଭଲ ଭାବରେ ସେ କଷିଯିବ। ଆଉ ଭଲ ଭାବରେ କଷିବାଟା ହିଁ ଦରକାର, କାହିଁକିନା ଯେହେତୁ ମୁଁ କଙ୍କଡ଼ା ପୁରା ଝୋଳ ଟାଇପର ହବ, ତ ତାକୁ ବଢିଆ ସେ କଷିଦେବା। କଙ୍କଡ଼ା କଷା ଦେଖନ୍ତୁ, ପୁରା କଙ୍କଡ଼ା କଷା ହେଇଗଲାଣି। କିନ୍ତୁ ଆମର ଏଇଟା ଯୋଉ ମୁଢ଼ି ତରକାରୀ ହବ, ତ ମୁଢ଼ି ଝୋଳ ହବ, ତ ସେଥିପାଇଁ ୟାକୁ ପାଣି ଦେଇକି ବର୍ତ୍ତମାନ ପୁରା ଝୋଳ ଟାଇପର ହବ ଆଉ ସେଥିରେ ମୁଢ଼ି ପଡ଼ିବ। ଦେଖିଲେ ଜାଣିବେ। ଚାଲନ୍ତୁ, ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଆମର ଯେତେବେଳେ ତରକାରୀ ଝୋଳ ତରକାରୀ ଯେତେବେଳେ ଫୁଟୁଛି, ସେତେବେଳେ ମୁଢ଼ି ଦିଆହବ। ଯୋଉ ମୁଢ଼ି ଗୁଣ୍ଡ ହେଇକି ଥିଲା ଆମର ଫ୍ଲେଭର ପାଇଁ, ଯୋଉଟାକି ହେବ ମୁଢ଼ି କଙ୍କଡ଼ା ଝୋଳ। ଆଉ ତାର ମାପ ଅନୁସାରେ ଦେଇଦେବେ, ବେଶୀ ବି ଦେବେନି ଆଉ ବେଶୀ କମ୍ ବି ଦେବେନି, ମାପ ଅନୁସାରେ ଦେବେ, ଯୋଉଟାକି ତାର ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଟେଷ୍ଟି ବି ଲାଗିବ। ୟୁନିକ୍ ତରକାରୀ ଆଉ ୟୁନିକ୍ ଟେଷ୍ଟ। ଏମିତି ପକେଇବେ, ଏକା ସାଙ୍ଗରେ ପକେଇବେନି। ଦେଖନ୍ତୁ କେମିତି ପକା ହଉଛି, ଏଇଭଳିଆ ପକେଇବେ। ଆମର ତରକାରୀ ପୁରା ରେଡି, ଦେଖିପାରୁଥିବେ ଝୋଳଟା କେମିତି ହେଲାଣି ପୁରା। ଆଉ ଏଥିରେ ଗରମ ମସଲା ପକେଇକି ପୁରା ଫାଇନାଲ ରେଡି କରିଦେବା ଆଉ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ହେଇଛି। ମୁଢ଼ି କଙ୍କଡ଼ା ଝୋଳ ଦେଖିପାରୁଥିବେ, ଝୋଳଟା ଆପଣଙ୍କୁ ସେଇ ଝୋଳ ଆଉ ୱିଥ୍ କଙ୍କଡ଼ା। ତ ଖାଇ ଟେଷ୍ଟ କରିବା ଟାଇମ୍, ଗରମ ଅଛି ପୁରା, ସଙ୍ଗେ ସଙ୍ଗେ ଆଣିଛି। ବହୁତ ହି ବଢ଼ିଆ ଟେଷ୍ଟ, ବହୁତ ହି ୟୁନିକ୍ ଟେଷ୍ଟ।
ବର୍ତ୍ତମାନ ଟାଇମ୍ କଙ୍କଡ଼ା ଖାଇବା। ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଲାଗୁଛି। ଆଉ ଏତେ କଷା ଖାଇଛି, ଏତେ ଖଟା ଖାଇଛି, କଙ୍କଡ଼ା ଘିଅ। ସାଙ୍ଗମାନେ, ଆପଣ ବେଶୀ କିଛି କରିବା ଦରକାର ନାହିଁ। ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ତ ଖାଇବାରେ ବ୍ୟସ୍ତ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଚାଲନ୍ତୁ, ମୁଁ ଖାଇବାରେ ବ୍ୟସ୍ତ ରହିଲେ ଆଉ କଥା ହେଇପାରିବିନି, କାହିଁକିନା ଆଉ ହବନି ମୋ ଦ୍ୱାରା। ମୁଁ ପୁରା ବହୁତ ବ୍ୟସ୍ତ। ଟାଟା, bye bye.